ବର୍ଷ_ବର୍ଷ_ଧରି କମ୍ପାନୀରେ_କାମ_କରୁଥିଲେ_ବି ଶ୍ରମିକଙ୍କୁ_ମିଳୁନି_କୌଣସି_ସୁବିଧା। ନା_ମିଳୁଛି_ସ୍ୱାସ୍ଥ୍ୟ_ସୁବିଧା, ନା_ମିଳୁଛି_ବୋନସ୍। ଏଠି କମ୍ପାନୀ ମାଳମାଳ ହେଉଥିବା ବେଳେ ଶ୍ରମିକ ସାଜୁଛନ୍ତି ଦାରିଦ୍ର୍ୟ। ଟନେଲରେ ଫସି ରହିଥିବା ଶ୍ରମିକ ଉଦ୍ଧାର ହେବା ପରେ ଠିକ୍ରେ ଘରେ ପହଞ୍ଚି ନଥିବା ବେଳେ ଏପଟେ ଦେଖିବାକୁ ମିଳିଛି ଶ୍ରମିକଙ୍କ ରଣହୁଙ୍କାର। ଆଜି ଯଦି ଦେଶର ପ୍ରଗତି ହୋଇଛି, ତାହେଲେ ଶ୍ରମିକଙ୍କ ରକ୍ତବିନ୍ଦୁକୁ ନେଇ। କେନ୍ଦୁଝର ପରି ଖଣିଜ ଅଞ୍ଚଳରେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି, କାରଣ ଖଣି କାରଖାନାର ଗାଡ଼ି ଚଳାଚଳ ପାଇଁ ଶ୍ରମିକ ଖଣି କାରଖାନାରେ ନିର୍ଯାତିତ ହେଉଛନ୍ତି। କେନ୍ଦୁଝର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁରରେ ଥିବା ଆଦିତ୍ୟ ବିର୍ଲା ଗ୍ରୁପର SL mining industry limited company, ଯାହା ପୂର୍ବରୁ pro mineral private limited company ଥିଲା, ସେ କମ୍ପାନୀ ଏହିପରି 450 ଶ୍ରମିକଙ୍କ ରକ୍ତ ଶୋଷିବାରେ ଲାଗିଛି। ଦରମା କମ୍କୁ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରିଛି ଠିକାଦାର। ପୋଲିସ ଓ ପ୍ରଶାସନ ସହଯୋଗରେ ଜୁଲମ ଚାଲିଛି। ତେଣୁ ଶ୍ରମିକ ଜୟ ଜୟକାର ବେଳେ ଏପଟେ ସେହି କମ୍ପାନୀ ଶ୍ରମିକମାନେ ନିଜ ହକ୍ ଲାଗି କେନ୍ଦୁଝର ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ବାହାରେ ବସିଛନ୍ତି। ଏତେ ସରଳ, ସେମାନେ କେବଳ ନିଜ ୟୁନିୟନ ନେତା ମହେଶ୍ୱର ରାଉତଙ୍କ ନାମ କହୁଛନ୍ତି, ହେଲେ ପୂର୍ବ ଦାବିପତ୍ର ସେମାନଙ୍କ ପାଖେ ନାହିଁ। ଏହିପରି କାରବାର କମ୍ପାନୀରେ ଚାଲିଛି, ତେବେ ପ୍ରକୃତରେ ଶ୍ରମିକ ପ୍ରତି ଦରଦ ଅଛି ତ? ପ୍ରଶାସନ ଏହି ଖଟିକିଆ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ସାର୍, ମୋ ନାଁ ହେଉଛି ଦୀପକ ମହାକୁର। ମୁଁ ବସନ୍ତପୁର ଏସ୍ଏଲ୍ ମାଇନିଂ କମ୍ପାନୀରେ କର୍ମଚାରୀ ଅଟେ। ତ ଆମେ ଏଇ ଯେଉଁ ଆସିକି ଏଠି ଅଛୁ, ଆମର କିଛି ପ୍ଲାଣ୍ଟରେ କିଛି ସୁବିଧା ଅସୁବିଧାର କିଛି ଫଳାଫଳ ମିଳୁନି। ଯେମିତିକି ଆଲାଉନ୍ସ, ତାପରେ ରହିଲା ଆମର ବୋନସ୍, ଏମିତି ଛୁଟି ପଇସା, ଏସବୁ ବାବଦରେ ମେଡ଼ିକାଲ ଖର୍ଚ୍ଚ, ଏମିତି ଏସବୁ କିଛି ମିଳୁନି। ତ ସେଇ ଅବସରରେ ଆମେ ଆସିକି ଏବେ ଡିଏଲ୍ ଅଫିସରେ ଅଛୁ। ତ ଆମର କାରଣ ହେଉଛି ଯେ ଆମକୁ କ'ଣ ପାଇଁ ମିଳିବନି? ଆମର ହକ୍ ଯେଉଁଟା, ସେଇଟା ଆମେ ଲଢ଼ିବୁ। ତ ଲଢ଼ିଲା ପରେ ୟୁନିୟନ ଧରିଲୁ, ଆମ କିଛି ପିଲାକୁ ଆରେଷ୍ଟ କରେଇଛନ୍ତି। AITCU ଏ ୟୁନିୟନକୁ ଧରିକି ଆମେ ଏ ବାବଦରେ କମ୍ପାନୀ ତରଫରୁ ଆମେ କିଛି ସୁବିଧା ଚାହିଁବା ପାଇଁ ଚାହୁଁଛୁ। ତେଣୁ ଏସବୁ ଡିଏଲ୍ ଓଡିଏଲ୍ ଅଫିସ ଆସିଥିଲୁ। ତ ଦେଖିବା କ'ଣ ହେଉଛି। ଏବେ ଯାଏଁ ତ କଣ୍ଟ୍ରାକ୍ଟର ମାନେ ଆମକୁ ସିଗ୍ନେଚର କରେଇ ଦେଇଛନ୍ତି ଧମକେଇକି, କି କିଏ ଫଲ୍ସ ସିଗ୍ନେଚର ବି କରେଇ ଦେଇଛନ୍ତି। କିଛି କଣ୍ଟ୍ରାକ୍ଟର ତ ଆମର ଏମିତି ସିଗ୍ନେଚର କରେଇ ଦେଇଛନ୍ତି କି କିଛି ପିଲା ସିଗ୍ନେଚର କରିନାହାନ୍ତି, ତାଙ୍କୁ ଡରେଇ ଧମକେଇ ନିଜେ ବି ଫଲ୍ସ ସିଗ୍ନେଚର କରିଦେଇଛନ୍ତି। ଆମେ ଚାହୁଁଛୁ ଆମର ହକ୍ ଯୋଉଟା, ଆମର ଯୋଉଟାକି ଆମେ ଖଟିଛୁ, ଯୋଉ ଜିନିଷଟାକୁ ଆମେ ପରିଶ୍ରମ କରିଛୁ, ସେ ହକ୍ଟା ଆମକୁ ମିଳୁ। ଆମର ବୋନସ୍ କ'ଣ ପାଇଁ ବୋନସ୍ ମିଳିବନି? ବୋନସ୍
ଆପଣ ୟୁନିୟନ ରଖିବା ପାଇଁ ଚାହୁଁଛନ୍ତି?
ଆମେ ୟୁନିୟନ ଭିତରେ ସମସ୍ତେ ଅଛୁ, ଅଲ୍ ଟୋଟାଲ ପ୍ଲାଣ୍ଟସ୍ ସବୁ ମେମ୍ବର, ଏମିତିକି 4000 5000 ଲୋକ ସମସ୍ତେ ଅଛୁ ୟୁନିୟନ ତରଫ।
ଏବେ କେତେ ଲେବର ଅଛନ୍ତି?
450।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.